ମା ଥିଲେ ବା।
ବଡ଼ ମାସ ଥିବେ, ଯାଇଥିବେ।
ତମେ ଯିବ କି ଦାଣ୍ଡ ଡାକିବାକୁ? ଡାକିଦିଅ ମା, କାଇଁ ଯିବି ଖରା। ତ ଚାଲନ୍ତୁ, ରଶ୍ମିତାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଆପଣମାନେ ଗଲେ ଗୋଟେ ବଢ଼ିଆ ସୁନ୍ଦର ପ୍ଲେସ୍। ବହୁତ ଟାଇମ୍ ପୂର୍ବରୁ ଆପଣମାନେ ତାକୁ ଦେଖିଥିଲେ। ତ ଆଜି ଯାହାଙ୍କ ଘରକୁ ଯାଉଛି, ତ ଆପଣମାନେ ଆଗରୁ ଦେଖିଥିଲେ ଥରେ, ବାକି ଏବେ ଆଉ ଥରେ ଦେଖିବେ, କାହିଁକିନା କିଛି ଗୋଟେ ଖୁସି ଖବର ଅଛି, ବଢ଼ିଆ ଜିନିଷ ଅଛି, ତ ଆପଣମାନେ ଦେଖିପାରିବେ। ତ ରଶ୍ମିତାର ଚ୍ୟାନେଲ୍ ଆପଣମାନେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ତ ମୋ ଚ୍ୟାନେଲ୍ ଆପଣମାନେ ଦେଖି ସାରିଲା ପରେ ରଶ୍ମିତା ଚ୍ୟାନେଲ୍ ଆପଣମାନେ ଆଉ ଥରେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଯାଉଛି। ଆଜି ରୋଷେଇବାସ ଆମର କିଛି ହେଇନି, ବାସ୍ ପଖାଳ, ମାଛ ଭଜା, ଆଳୁ ପୋଡ଼ା, ବାଇଗଣ ପୋଡ଼ା ହିଁ ଖାଇକି ଯାଇଛୁ। ଆଉ କିଛି ଆଜି ରୋଷେଇବାସ ନାହିଁ, ପୁରା ରିଲାକ୍ସ। ତ ସେଥିପାଇଁକା ଏବେ ଯାଉଛି। ଖରା ତ ପ୍ରବଳ ହେଲାଣି, ମୁଁ ବଞ୍ଚି କାହିଁକିନା ଯେଉଁ ପ୍ରକାର ବାନ୍ତି।
12ଟା ହେଲାଣି।
ଆଉ ରଶ୍ମିତାଙ୍କୁ ତ ଖାଲି ଜନ୍ର ଦାୟିତ୍ୱ ଦେଇକି ଯାଇଛି। ଜନ୍କୁ ମୁଁ
ସବୁ ସରିଯାଇଛି, ଜନ୍ମ କିଛି ଦାୟିତ୍ୱ ନାହିଁ ଆଜି।
କାମ ଖାଲି ଜନ୍କୁ ନେଇକି ଟିକେ ରୁମ୍ରେ ସେ ବାନ୍ଧିଦେବ, ବାସ୍ ସେତିକି ତାର କାମ ଅଛି। ଯାଉଛି। ଆଁ
ଓହୋ, କୁଆଡ଼େ ଯାଉଛନ୍ତି? ମତେ ଥା, ଆମେ ସମସ୍ତେ ଯାଉଛୁ।
ଛାଡ଼ିକି ଯିବି? ଆସିବେ, ଆସିବେ।
ଥା, ଆମେ ଯାଉଛୁ।
ଆସିବି, ଆସିବି। ତାକୁ ଟିକେ ନେଇକି ରୁମ୍ରେ ଫ୍ୟାନ୍ ଦେଇଦେବି।
ଯାଉଛୁ।
ଏଇଟା କଣ ଟିକେ ଭଲ ଦେଖାଯାଉନି? ସେ ମୁଁ ପାଟିରେ ଖାଲି ଝଡ଼ି ସାରିଲା।
ତମର ଖିଆ ଭାଇଟା କିଏ?
ବଡ଼ ବୋଉ ନେଇଥିଲେ, ତାଠୁ ଆଣିଥାନ୍ତି 2 ଖଣ୍ଡ ଲୁଗା। ନାହାନ୍ତି।
କଣ କରିବ ଲୁଗା?
ଇଏ ନେଇଯାଇଥାନ୍ତେ ସିଆଡ଼େ। ଦୁଇଟା ଆଣିଥାନ୍ତେ କଣ?
ଚାଲ ଦୁଆରଟା।
କାହିଁକିନା ଲୁଙ୍ଗି ଟୁଆଲ ଘରେ ଅଛି, 2 ହଳ ଲୁଙ୍ଗି, 2 ହଳ ଟୁଆଲ। ଆଉ ଖାଲି ସ୍ତ୍ରୀ ଲୁଗା 2 ଖଣ୍ଡ ଖର୍ଚ୍ଚ ହେଇଗଲା ଥିଲା ନା, ଆଉ କାଳେ କାମ ସରିଥାନ୍ତା, ଦେଇଦେଇକି ଯାଇଥାନ୍ତା ଆଉ।
ଭଲ।
ସେଥି ଯୋଗୁଁ ପରା ମୁଁ ଚାବି ପକେଇକି ରଖେ, ପଇସା ନେଇଗଲା, ଆଉ କେହି ନେବେନି ମୋର।
ହଉ।
ମୋର ତ ଫିଟା ଥିବ। ଲୁଗା ଥିଲେ କଣ ଲୁଗା ନେବେନି? ଲୁଙ୍ଗି ଟୁଆଲ ଅଛି ତ।
ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ମାଆଙ୍କୁ ଟାଇମ୍ ଆସିକି 1 ହେଲା, ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ମାଆଙ୍କୁ ଖାଇବାକୁ ଦେଇ ଦେଇକି, ମାଆ ଖାଇସାରିକି ମା ରୁମ୍ରେ ଶୋଇଛନ୍ତି। ଇଏ ଦୋକାନ ତା ଯାଇନାହାନ୍ତି, ଯେହେତୁ ମନ୍ଦିର ଯାଇଥିଲା। ମନ୍ଦିରର ଜଣଙ୍କର ବଡ଼ ଜଳସାଇ ହେଉଥିଲା, ସିଏ ଆସିକି ଡେରିକି ଆସିଲେ। ଆସିକିନା ଗାଈକି ଆହାର ହଙ୍ଗା ଦେଇ ଦେଇକି ଏବେ ଶୋଇଛନ୍ତି। ସାହୁନ ବି 10ଟା ବେଳୁ ଶୋଇପଡ଼ିଛି। ଆଉ ଆପଣମାନେ ଜାଣିଥିବେ, ବାବୁ, ନାନୀ, ଭାଇନା ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ମୁଁ ଏବେ ନା ଆଜି କିଛି ବି ରୋଷେଇ କରିନି, କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ନାନୀ ହଙ୍କା ଯୁଆଡ଼େ ଯିବାର ଥିବ, ମୁଁ ରୋଷେଇ କରିନଥିବି। ଆପଣମାନେ ବହୁତ ଥର ବି ଦେଖିଥିବେ, କାହିଁକିନା ଆଉ କରିବାକୁ ମୋତେ ଇଚ୍ଛା ହୁଏନି। ନାନୀ ହଙ୍କା ଥିଲେ ନା ମୋତେ ସବୁବେଳେ ରୋଷେଇ କରିବାକୁ ଇଚ୍ଛା ହୁଏ। ଯାହା ବି ହେଉ, ମସଲା ତରକାରୀ ହେଉ, ଯାହା ହେଉ, କିନ୍ତୁ ତରକାରୀ ନିଶ୍ଚିନ୍ତ ଆମର ହେଇଥିବ। କିନ୍ତୁ ଆଜି କିଛି ବି ତରକାରୀ ନାହିଁ। ଆଉ ଆଜି ହେଉଛି ମାଛ ଭଜା, ଆଳୁ ପୋଡ଼ି ଦେଇଥିଲି, ବାଇଗଣ ପୋଡ଼ି ଦେଇଛି, ଟମାଟୋ ବି ପୋଡ଼ି ଦେଇଛି। ପୋଡ଼ିକି ଆଜି ପାଗ ଆଉ ମାଛ ଭଜା। ଆଉ ଭାବିଛି ଯେ ଆଳୁ ଚୁନି ଭାଜିକି ଖାଇବି ବୋଲିକା। ଯଦି ଖାଇଲା ବେଳକୁ ଭାଜିବି ତ ଭଲ କଥା, ନହେଲେ ନାହିଁ, ସେମିତି ଖାଇଦେବୁ। ଆଉ ସାହୁନ ଶୋଇଛି। ସାହୁନ ଉଠି ସାରିଲା ପରେ, ଖାଇସାରିଲା ପରେ ଭାବିବି ଭାଜିବି କି ନ ଭାଜିବି। ଯଦି ବା ଭାଜିଲି, ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି, ଆଉ ଯଦି ନ ଭାଜିଲେ ଆଉ ଆପଣମାନଙ୍କୁ କ'ଣ ଦେଖେଇ ପାରିବି କି? ଆଉ ଦେଖେଇ ପାରିବି, କାହିଁକିନା ମୋତେ ମୁଁ ଆଙ୍କୁ କହିଥିଲି ଅଣ୍ଡା 2ଟା ଆଣିବାକୁ, ଆଙ୍କର ମନେ ନାହିଁ। ଏବେ କହୁଥିଲେ ଯିବେ ବୋଲିକା, ମୁଁ ଆଙ୍କୁ ମନା କଲି।
କାହିଁକିନା ମୋତେ ମାଛ ଜମା ବି ଇଚ୍ଛା ହେଉନି। କାହିଁକି ହଁ, ଆପଣମାନଙ୍କୁ ବି କହିନି, ମାନେ ମା ବି ଆମର ଶୁଖୁଆ ଆଉ ଚିଙ୍ଗୁଡ଼ି, ଅଲଣା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭାଜିଛନ୍ତି। ଭାବିଛି ଅଲଣା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ ତାକୁ ଟମାଟୋ ଚକଡ଼ିକି ଖାଇବି ବୋଲିକା, ଆଉ ଭାଜିବିନି, ସେଇ ପାଗ କରିକି ଖାଇନେବି। ସିଏ ମାଛ ଭଜା ଅଛି ଆଉ ପାଗ ତା ସହିତ ଖାଇଦେବେ। ମା ଖାଇସାରିଲେଣି ମାଛ ଭଜା ଆଉ ଆଳୁ ପୋଡ଼ା। ସିଏ ବାଇଗଣ ଫାଇଗଣ ସେତେ ଖାଆନ୍ତିନି। ଆଉ ଖାଇସାରିଲେଣି, ତାଙ୍କୁ ଖାଇବାକୁ ଦେଇଦେଇଛି। ଖାଇକି ଏବେ ସିଏ ରେଷ୍ଟ ନେଉଛନ୍ତି। ଆଉ ମୁଁ ତ ଘରେ ଏକୁଟିଆ ଏପଟ ସେପଟ ହେଉଛି। ନାନୀ ବି ଜନ୍କୁ ଖୁଆଇ ଦେଇକି ଯାଇଛନ୍ତି। ଜନ୍ ଖାଇକି ଷ୍ଟୁଲ୍ ଉପରେ ଥିଲା ନା, ମୁଁ ତାକୁ ଆଣିକି ରୁମ୍ରେ ଛାଡ଼ି ଦେଇଛି। ନାନୀକି ମୁଁ କହିଲି, ନାନୀ କହୁଥିଲେ ଖୁଆଇଦେବି ବୋଲି। ମୁଁ କହିଲି ଥାଉ, ମୁଁ ଖୁଆଇଦେବି ବୋଲି। କିନ୍ତୁ ତାଙ୍କ ମନ କ'ଣ ହେଲା, କହିଲା ନାଇଁ, ତୁ ହଇରାଣ ହେବୁ, ମୁଁ ତାକୁ ଖୁଆଇ ଦେଉଛି, ତୋତେ ସେ ମାନୁନି ନା, ହଇରାଣ ହେବ, ମୁଁ ତାକୁ ଖୁଆଇ ଦେଉଛି। ତାକୁ ଖୁଆଖୁଇ କରିକି ସେଠି ଛାଡ଼ିକି ଯାଇଥିଲେ। ମୁଁ ତାକୁ ରୁମ୍ରେ ଆଣିକି ଭର୍ତ୍ତି କରିଦେଇଛି। ଏ ଫ୍ୟାନ୍ ବି ମାରିଦେଇଛି, କିନ୍ତୁ ଏସି ଲଗେଇବିନି, କାହିଁକିନା ଏସି ଟିକେ ମାନେ ଏସିର ତାର ସର୍ଭିସ୍ ହେଇନି ନା, ଟିକେ ପାଣି ଲିକେଜ୍ କରୁଛି। ସେଥିପାଇଁ ମୁଁ ଏସିରେ ଆଉ ତାକୁ ଛାଡ଼ିବିନି, କିନ୍ତୁ ଫ୍ୟାନ୍ ମାରିଦେଇଛି, ଫ୍ୟାନ୍ ପାଖରେ ସେ ରହିବ। ଏବେ ସାହୁନ କିନ୍ତୁ ଉଠିନି। ସାହୁନ ଉଠିଲା ପରେ ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଆମେ ଇଏ ମୁଁ ଖାଇବୁ। ମା ବି ଖାଇସାରିଲେଣି। କାହିଁକିନା ମୁଁ କହିଲେ ଆସ ଖାଇ ନେବ ବୋଲି, ଇଏ କହିଲେ ନାଇଁ, ମୁଁ ଆଉ ଟିକେ ଖାଇବି। କାହିଁକିନା ଡେରିକି ଆସିକି ଚାହା ଆଉ ମୁଢ଼ି ଖାଇଥିଲେ। ମୁଁ ବି ଭାତ, ଚାଇଁ ପଖାଳ ଆଉ ପାଗ, ମାଛ ଭଜା ଖାଇଛି, କିନ୍ତୁ ମାଛ ତ ମୋତେ ଭଲ ଲାଗୁନି, ଖାଇ ଦେଇଛି। ଆଉ ଡେରି ହେଲେ ବି ଟେନସନ୍ ନାହିଁ। ଚାଲନ୍ତୁ ଏବେ ଯିବା, ଯାଇକିନା ସାହୁନ ପାଖରେ ଟିକେ ବସି ପଡ଼ିବି। ଦେଖିବି ମା ବି କ'ଣ କରୁଛନ୍ତି। ମା ରୁମ୍କୁ ଗଲେ କିନ୍ତୁ ଶୋଇବାକୁ ଶୋଇବେ। ମୁଁ ଯାଉଛି ଯିବି ରୁମ୍କୁ ଟିକେ ଯିବି, ଆଙ୍କ ସାଥିରେ ଲାଗିବି, ମାନେ ମଜାକ କରିବି। ମଜା କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକିନା ଆଙ୍କୁ ଚିଡ଼େଇ ଦେଲେ ଇଏ ରାଗିଯିବେ। ଯାଉଛି ଆଙ୍କୁ ରଗେଇ ଦେବି, ତାପରେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଦିଦି ଆମର ଯାଜପୁରରୁ ଆସିଛନ୍ତି, ହେଲେ ନାନୀ ନାହାନ୍ତି, ତାଙ୍କ ମନ ବହୁତ ଦୁଃଖ। ଏ ପୁଅ, ଇଏ ହେଉଛନ୍ତି ମାଉସୀ। କ'ଣ କହିବ?
ଆଉ କ'ଣ କହିବି? ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ ସମସ୍ତେ, ବବିତା ସ୍ୱାଇଁ ଚ୍ୟାନେଲ୍। ଆଉ କ'ଣ କହିବି, ଟିକେ ସପୋର୍ଟ କରନ୍ତୁ। ଆଉ ତ ବହୁତ ଭଲ। ତମେ ଏମିତି କ୍ୟାମେରା କ'ଣ ବହୁତ ପତଳା ଦେଖାଯାଉଛନ୍ତି। ରଶ୍ମିତା, ବବିତା ପୁରା ନାୟିକା, ଦି ଭଉଣୀ ସିଏ।
ମୋ ଦିଦିଟା ଆସିଲେ କିଛି ବି ଖାଇଲେନି।
ନା ନା, ଥଣ୍ଡା ପିଇଛି। ଜମା ରାଣ ପକେଇ ଦଉଛନ୍ତି।
ଥଣ୍ଡା ଟିକେ ପିଇବାକୁ ବି ମନା କରୁଥିଲେ, ମୁଁ ତାଙ୍କୁ ରାଣ ପକେଇକି ଟିକେ ପିଆଇଦେଲି।
ରାଣ ପକେଇ ଦଉଛନ୍ତି, ମନା କରିଲେ ଜମା ଜବରଦସ୍ତ ନୁହେଁ କି?
କିଛି ନୁହେଁ, ଟିକେ ପାଣି ଖାଲି।
ଆଉ କ'ଣ କୁହ ସମସ୍ତେ? ତାଙ୍କୁ
ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଚ୍ୟାନେଲ୍ ବବିତା ସ୍ୱାଇଁ।
ଆପଣ ଯାଆନ୍ତୁ ସମସ୍ତେ ବବିତା ସ୍ୱାଇଁ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଗ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର କରିବେ।
ତ ପ୍ଲିଜ୍ ସମସ୍ତେ ଯାଆନ୍ତୁ ମୋ ଭିଡ଼ିଓକୁ ଟିକେ, ମୋ ବ୍ଲଗ୍ ଯାଆନ୍ତୁ, ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ନିହାତି ଭଲ ଲାଗିବ, ନିହାତି ଏନ୍ଜୟ ମଧ୍ୟ କରିବେ। ତ ଆଉ କ'ଣ କହିବି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଏ ପୁଅ। ଦେଖନ୍ତୁ, ସେ କବାଟ ଚୁଙ୍ଗୁଥିଲା, ନ ଫିଟିଲା, କାନ୍ଦୁଛି କାନ୍ଦୁଥିଲା। ମୁଁ ଯେମିତି କ୍ୟାମେରା ପକେଇଲି, ପଳେଇ ଆସିଲା। ଘର ଦ୍ୱାରା କେମିତି ଅସନା ଆବର୍ଜନା କରୁଛି। ଆରେ କ'ଣ, ଯା କବାଟ ଫିଟେଇବୁ, ଯା ଯା। ଲାଜ ମାଇଲା, ଲାଜ ମାଇଲା। ଯା କବାଟ ଫିଟେଇବୁ, ଯା, ଯାଉନୁ, ଯା କବାଟ ଫିଟେଇବୁ, ଯା। ଟିକେ ରୁଷିଗଲୁ, ଟିକେ ରୁଷିଗଲୁ, ଟିକେ ରୁଷିଗଲୁ। କିଏ ରୁଷିଗଲୁ? ଯାଉନୁ। ଏକୁଟିଆକୁ ନା ହଇରାଣ କରି ଖା ମାଇଲାଇଁ ଆଜି। ଏଇ ବାପା ମୁହାଁ।
କବାଟ ଫିଟେଇ ଦେଲୁ।